ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଏଇ ଚିତ୍ରାଙ୍କନ କାଳାଂଶରେ ଆମେ ବୋତଲର ଚିତ୍ର କରିବା। ଦେଖ ପିଲାମାନେ, ମୁଁ ଯେଉଁ ଅନୁସାରେ ସୋପାନ ଅନୁସାରେ ଅଭ୍ୟାସ କରିବି, ତମମାନେ ସେମିତି କ'ଣ ଘରେ ଚିତ୍ରଟିକୁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ ଆଗେ କରିବ, ତାପରେ ସାଧା ଖାତାରେ ମଧ୍ୟ ତାକୁ ଅଭ୍ୟାସ କରିବ। ଦେଖ ପିଲାମାନେ, ପ୍ରଥମେ ଆମେ ବୋତଲର ଚିତ୍ର କରିବା। ଏଇଠି ପ୍ରଥମ ସୋପାନର କାମ। ପ୍ରଥମ ସୋପାନରେ ଆମେ 0 ବିନ୍ଦୁରୁ ପ୍ରଥମେ ଏଇଭଳି ଗାର ଟାଣିଲେ। କେତେ ପର୍ଯ୍ୟନ୍ତ ଆମେ ନେବା? 15 ପର୍ଯ୍ୟନ୍ତ ନେଲେ। ତାର ମଝିରେ 4 ପାଖରେ, 4 5 ପାଖରେ ଗୋଟିଏ ବିନ୍ଦୁ ଦେଲେ। ଦେଖ ପିଲାମାନେ, ଏପଟେ କ'ଣ ଆମେ 7 8 ସେଣ୍ଟିମିଟର ନେଇ ପୁଣି ଆଉ ଗୋଟିଏ ସେଇ ସିଧାର ଗାର ଟାଣିଲେ। ଏଇଭଳି ଆମେ ତା ସିଧାର ଗାର ଟାଣିଲେ, ଆମେ ଦୁଇ ପଟେ ଗାର ପାଇଗଲେ। ତାପରେ ଏଇ ଯେଉଁ ଆମେ 4 ସେଣ୍ଟିମିଟର ବିନ୍ଦୁ ଦେଇଛେ, ଏଇ ବିନ୍ଦୁ ଦେଇଛେ, ଆକୁ କ'ଣ କରିବା ନା ଏଇ ସ୍କେଲ୍ ସାହାଯ୍ୟରେ ଏଇଭଳି ଆମେ ଯୋଗ କରିଦେଲେ। ଏ ହେଲା ଆମର ପ୍ରଥମ ସୋପାନର କାମ। ଏଇଟା ହେଲା ଆମର ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରୁଛେ ନା ସେଇଭଳି ଆମେ ଏଇ ଯେଉଁ ସୋପାନ ଗୁଡ଼ିକ ମନେ ରଖିବା ଦରକାର। ସେଇଭଳି ଆମେ ପୁନର୍ବାର ଆମେ ନେଇଗଲେ 15 ସେଣ୍ଟିମିଟର, ଏଠୁ ଆମର 8 ସେଣ୍ଟିମିଟର ଛାଡ଼ି ବିନ୍ଦୁ ଦେଇ ଏଇଭଳି ଆମେ ନେଇଗଲେ। ତାର 4 ସେଣ୍ଟିମିଟରରେ କ'ଣ କରିବା ନା ଏଇଠି ବିନ୍ଦୁଟିଏ ଦେବା, ପୁନର୍ବାର ପୁଣି 8 ସେଣ୍ଟିମିଟରରେ ବିନ୍ଦୁଟିଏ ଦେବା। ତାକୁ କ'ଣ କରିବା? ଏପଟେ ମଧ୍ୟ ସେଇ 4 ସେଣ୍ଟିମିଟରରେ ବିନ୍ଦୁ ଦେଲେ, ପୁଣି 8 ସେଣ୍ଟିମିଟରରେ ବିନ୍ଦୁ ଦେଲେ। ଏଇଭଳି ଭାବେ ଆମେ ଦୁଇ ବିନ୍ଦୁକୁ ପରସ୍ପର ଏଇଭଳି ଯୋଗ କଲେ ହେଲା। ଏଠି କଲେ, ପୁନର୍ବାର ଏଠି କଲେ। ଆମ ଏଇଟା କ'ଣ ଅଛି? ଦ୍ୱିତୀୟ ସୋପାନର କାମ ଅଛି। ଏଇଟା ଆମର ଦ୍ୱିତୀୟ ସୋପାନ। ତାପରେ ଆମେ ଏଇ ତୃତୀୟ ସୋପାନରେ କ'ଣ କରିବା ନା ବୋତଲ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। କେମିତି କରିବା? ଏଇଭଳି ଆମେ ପ୍ରଥମେ 15 ସେଣ୍ଟିମିଟର ନେଇଗଲେ। ତାପରେ କ'ଣ କଲେ ନା ଏପଟେ ମଧ୍ୟ ଆମର 8 ସେଣ୍ଟିମିଟର ଛାଡ଼ି ହେଲା, ଏଇଠୁ 8 ସେଣ୍ଟିମିଟର ଯେଉଁଠି ହେଲା ଏଠି ବିନ୍ଦୁ ଦେଇ ଆମେ କ'ଣ କରିବା ନା ପୁନର୍ବାର ଏପଟେ ମଧ୍ୟ 15 ସେଣ୍ଟିମିଟର ନେଲେ। ଏଇ ଯେଉଁ 15 ସେଣ୍ଟିମିଟର ନେଲେ, ଆମେ ଏପଟେ ସେଇ ଅନୁସାରେ ଯେଉଁ 4 ପାଖରେ ଆମର ଗୋଟିଏ ବିନ୍ଦୁ ଦେଲେ 5 ନିକଟରେ, ପୁଣି 5 5 10 ନିକଟରେ ଆଉ ଗୋଟିଏ ବିନ୍ଦୁ ଦେଲେ। ସେଇଭଳି ଏପଟେ ମଧ୍ୟ ବିନ୍ଦୁ ଦେବା। 5ରେ ବିନ୍ଦୁ ଦେଲେ, ପୁଣି 10ରେ ବିନ୍ଦୁ ଦେଲେ। ତାପରେ କ'ଣ କରିବା? ଏଠି ଆମେ ସିଧା ଗାର ଟାଣିଛେ। ଏଇ ଯେଉଁ ତୃତୀୟ ସୋପାନରେ ଆମେ ସିଧା ଗାର ଟାଣିବାନି। କ'ଣ କରିବା ନା ଆମେ ଏଇ ଗାରକୁ, ସିଧା ଗାରକୁ ଆମେ କ'ଣ କରିବା? ଏଇଭଳି ଭାବେ ଯୋଗ କରିବା ହେଲା। ତାପରେ ବୋତଲର ଶେଷ ଅଂଶ ଅଛି, ତାକୁ ମଧ୍ୟ ଏଇଭଳି ଭାବେ ଯୋଗ କରିବା ହେଲା। ତାପରେ ଏ ବୋତଲର ଏଇ ପୋର୍ସନଟିକୁ ଏଇ ଏପଟେ ଯେଉଁ ବିନ୍ଦୁ ଦେଇଛେ, ଆମେ ଏମିତି ତାକୁ ଯୋଗ କରିବା। ତାପରେ କ'ଣ କରିବା? ବୋତଲର ମୁହଁ କରିବା। ଦେଖ ପିଲାମାନେ, ଏଇଠି ଆମେ ବୋତଲର ଯେତେବେଳେ ମୁହଁଟିକୁ କରିବା, ଆମେ ଏମିତି ଟିକେ ଉପରକୁ ନେଇ ଏଇଭଳି ଭାବେ ଏପଟେ କଲେ, ଏପଟେ ମଧ୍ୟ ସେଇଭଳି ଉପରକୁ ନେଇକି କ'ଣ କଲେ? ବଢ଼େଇ ଦେଲେ ହେଲା। ତାପରେ ବୋତଲର ଠିପି କରିବା। ଆମେ ସ୍କେଲରେ ମଧ୍ୟ ଗାର ପକାଇ ପାରିବା ଏଇଭଳି, ନଚେତ୍ ସ୍କେଲ ହାତରେ ଏଇଭଳି ଠିପି ଆମେ କରିବା ବୋତଲର। ଏଇଭଳି ଭାବେ ଆମେ ବୋତଲର ଠିପିଟିକୁ କରିଦେଲେ। ତାପରେ ବୋତଲଟିକି ସୁନ୍ଦର ଦେଖାଯିବା ପାଇଁ ଆମେ କ'ଣ କରିବା? ତା ଭିତର ଗାର ସହିତ ଏଇଭଳି, ଏପଟେ ମଧ୍ୟ ଏଇଭଳି, ଏପଟରେ ଏପଟ ସାଇଡ଼ରେ ଏଇଭଳି ଆମେ କ'ଣ ଏଇଭଳି ବୋତଲର କରିଦେଲେ ଆମ ବୋତଲଟିକୁ ମଧ୍ୟ ବହୁତ ଭଲ ଲାଗିବ।
ହେଲା, ଏଇଭଳି ଭାବେ ତମମାନେ ଚିତ୍ରଟିକୁ କ'ଣ କରିବ? ମୁଁ ଯେମିତି କଲି, ତମମାନେ ତିନୋଟି ସୋପାନ ମାଧ୍ୟମରେ ଏଇଭଳି ଭାବେ ଘରେ ଅଭ୍ୟାସ କରିବ। ଆଉ ତମମାନଙ୍କୁ ମୁଁ ଏଇ ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ ରଙ୍ଗ କରି ଦେଖେଇଛି। ତମମାନେ ଦେଖ, ଏ ଯେଉଁ ଚିତ୍ରଟିକୁ ମୁଁ କେମିତି ରଙ୍ଗ କରିଛି। ତମମାନେ କ'ଣ କରିବ ନା ପ୍ରଥମେ ଦୁଇଟି ରଙ୍ଗ ଦେବ। ଯେହେତୁ ଆମେ ଦୁଇ ଭାଗ ଅଛି ବୋତଲର, ତାକୁ କ'ଣ କରିବ ନା ଏଇଭଳି ପ୍ରଥମେ କ'ଣ କରିବ? ଏଇ ରଙ୍ଗଟିକୁ ଦେଲ, ସ୍କାଏ ରଙ୍ଗ ଦେଲ, ତମେ ବ୍ଲୁ ରଙ୍ଗ ଦେଇପାରିବ। ଏଇଭଳି ରଙ୍ଗ ଦେବ। ଏଇଭଳି ତମମାନେ ଆକୁ କ'ଣ କଲ? ରଙ୍ଗ ଦେଲ। ତାପରେ ଆମର ଯେଉଁ ପିଙ୍କ ରଙ୍ଗ ଅଛି, ସେ ରଙ୍ଗଟିକୁ ଦେଲ। ଦେଲା ସମୟରେ ଏଇ ସାଇଡ଼୍ ଗୁଡ଼ାକ ଟିକେ ଗାର୍ଡ଼ ଦେବ, ଭଲ ଲାଗିବ। ତାପରେ ଏଇ ଯେଉଁ ରଙ୍ଗଟି ଏପଟେ ଦେଇଥିଲ, ଏଇ ରଙ୍ଗକୁ କ'ଣ କରିବ? ପୁନର୍ବାର ଏଇଠି ହିଁ ଦେବ। ଦେଲେ ଚିତ୍ରଟି ଆମକୁ ସୁନ୍ଦର ଲାଗିବ ଆଉ ଡିପ୍ କରିବ। ଚାରିକଡ଼ ତକ କ'ଣ କରିବ? ଡିପ୍ କରିବ। ଆଉ ଠିପିଟିକୁ ମଧ୍ୟ ସେଇଭଳି ଆମେ ଏଠି ଯେଉଁ ରଙ୍ଗ ଦେଇଥିବା, ଠିପିଟିକୁ ସେଇ ରଙ୍ଗ ଦେବା। ଏଇଭଳି ଭାବେ ତମମାନେ ସାଧା ଖାତାରେ ଚିତ୍ରଟିକୁ କରିବ ଏବଂ ଘରେ ଅଭ୍ୟାସ କରିବ। ପଦ୍ଧତି ଖାତାରେ ଚିତ୍ରଟିକୁ ଦେଖିକି ଘରେ ଖାତାରେ କରିବ। ଧନ୍ୟବାଦ।